ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜିର ଭିଡ଼ିଓଟା ଏବେଠାରୁ ଆରମ୍ଭ କଲି। ଆମର ଏଇଠି ବଢ଼ିଆ ୱେଦର ଅଛି, ପୁରା ବର୍ଷା ପକାଉଛି, ପୁରା ଥଣ୍ଡା ଥଣ୍ଡା ବର୍ଷା ପକାଉଛି। ଆଉ ଆଜି ପାଗଟା ଆଇଁଷ ଖାଇବା ପାଗଟା ହେଇଛି, ମଟନ୍ ପାଗ ହେଇଛି। କିନ୍ତୁ ଦେଖିବା କ'ଣ ଜୁଟୁଛି ଆଜି ଖାଇବାକୁ। ଆଉ ମାମୁନି ବାପା ଏଇଟା ବାନ୍ଧିଦେଲେ, ମୋତେ ବାନ୍ଧିକି କହିଲେ ତମେ ଭିଡ଼ିଓଟା ଆରମ୍ଭ କର, ସେଇଥିପାଇଁ ମୁଁ ଆରମ୍ଭ କଲି। ଦେଖିବା ବୋଲି କେମିତି ଦେଖାହେଉଛି, ରାଧା ନା କୃଷ୍ଣ କ'ଣ ନା ସଖୀ କ'ଣ ଦେଖାହେଉଛି। ଦେଖିଲି ଭଲ ହିଁ ଦେଖାହେଉଛି, ଖରାପ କିଛି ନାହିଁ। ଆଉ ଦେଖିବା ଆଗକୁ କ'ଣ ରୋଷେଇ ବୋଷେଇ ହେବ। ମାମୁନି ବାପା କହିଲେ ଚୁଲି ଲଗାଉ, ଚୁଲି ଲଗେଇକି ଆଳୁ, ବାଇଗଣ, ଟମାଟୋ ସବୁ ପୋଡ଼ି ଦିଅ, ଚଟଣି କରିଦିଅ, ଖାଇଦିଅ। ଆଉ ଦେଖିବା କ'ଣ ହେଉଛି ଖାଇବା ଆଜି। ପାଗଟା ତ ମସ୍ତ, ପୁରା ବର୍ଷା ପକଉଛି। ଚାଲ ଆପଣଙ୍କୁ ଦେଖାଉଛି।
ମାନେ ବର୍ଷା ବୋଧେ ପକେଇଲାଣି 8ଟାରୁ।
ଆଉ ମାମୁନି ଆଜି ସ୍କୁଲ ଯାଇନି, ବର୍ଷା ତ ପକଉଛି, ଆଉ କେମିତି ଯିବ? ବାହାରେ ବର୍ଷା ପକଉଛି।
କଣ କହୁଛୁ? କଣ ପାଇଁ? ଈଶ୍ୱର ଟିକେ ଇଏ କଲୁ ଯୋଉ ଜନି ଜନି ବସିକି କହ, ନହେଲେ ଅନେଇଲି ପୋଲିସ ଅଙ୍କଲ ନେଇଯିବେ ତତେ ଆସିକି। ଜନି ଜନି କହ, ଭଲସେ କହ, ଦେଖିବା ଇସୁ ଜାଣିଛି କି ନାହିଁ। ୟେସ୍ ବାପା।
ନା, ହଁ କ ଏଇ ସେ ଇସୁ ମୋତେ ଫୁଲ ଦେଉଛି କି ଷ୍ଟାଇଲରେ ଦେଖ। ମୋତେ ଅନେଇକି ନା, ଆଉ ମୋତେ ଅନେଇକି, ମୋତେ ଅନେଇକି ଦିଅ। ଏଇ ଇସୁ ମୋତେ ଷ୍ଟାଇଲରେ ଦେଲା ଫୁଲ। ଏଇ ବର୍ତ୍ତମାନ ୟୁନିକ୍ ମ୍ୟାଡ଼ାମ୍ ଛାତ ଉପରେ। ଆଜି ବି ଏଇ ବର୍ଷା ପକଉଛି। ଫୁଲ ତୋଳିବନି କି?
ତୋଳିକି ନେଇଯାଇଛି।
ଫୁଲ ତୋଳିକି ନେଇ ଯା। ଏଇଟା ବାଲ୍ଟି କାହିଁ ଆଣିକି ଆସିଛ?
ଏଇ ଗୋଟେ ଇସୁର ଗୋଟେ ମୁତ କପଡ଼ା ଶୁଖେଇକି ଏଇ ଉପରେ ଶୁଖେଇବି ବୋଲି।
ହୁଁ ହୁଁ ଏମିତି ବର୍ଷା ହେଲେ କ'ଣ କରିବ ନା ଘରକୁ ଟିକେ ବର୍ଷା ଚାଲିଛି, ଅନ୍ଧୁ ଝଡ଼ା ହେଉଛି ଘରୁ।
ବୋଧେ
ବହୁତ ଦିନ ପରେ ଏଇ କାମଟା ହେଲା ନା କ'ଣ?
ମାନେ ଗୋଟେ ସପ୍ତାହ ହବ ମୁଁ ଖାଲି ଡେଲି ଭାବୁଛି ଝାରିବି ଝାରିବି ବୋଲି, କିନ୍ତୁ
ମାନେ କେତେ ଦିନ ହେଲା କରିନୁ ସେଇଆ।
ରବିବାର ବୁଧବାର ଆସିଲେ ଭାବୁଛି ଯେ ରବିବାର
ତମେ ସବୁବେଳେ ଗୋଟେ ଜିନିଷ ଭାବ, ଏଇଟା କରିବି, ଏଇଟା କରିବି, ଏଇଟା କରିବି। ତମର ଟଚ୍ ଟଚ୍ ପକାଅ, ଟଚ୍ରେ ଯେଉଁଦିନ ଜିତିଯାଅ ସେଇଦିନ ଏଇ କାମଟା କର।
ଭାବିଲେ ହୁଏ, ନ ଭାବିଲେ
ଆଉ
ଇସୁ କୁଆଡ଼େ ଯାଉଛୁ?
ଟିଭି ବନ୍ଦ କରିବ, ଚାଲୁଥିବ। ମୁଁ ଯାଉଛି ଝିଅର ଟିକେ ଖାଇବାଟା ଆଣିକି ଆସିବି। ତା କ୍ଷୀର ପାଉଡ଼ରଟା ସରିଯାଇଛି ତ ଖାଇବାଟା ଆଣିକି ଆସିବି। ଆଉ ଦୋକାନ ଦେଖିବା ଯାଉଛି, ସେ ବାବୁ ଯଦି ଦୋକାନ ଖୋଲିଥିବ ଯିବା, ତାଠୁ କ'ଣ ଟିକେ ଆଣିବା, ତାକୁ କହିବା ପଛରେ ପଇସା ନେବୁ। ଆଉ
ଇଏ କୁଆଡ଼େ ଯାଉଛି?
ସେଇ ତୁ କୁଆଡ଼େ ଯାଉଛୁ? ନା ତୁ ଜାନା, ବର୍ଷା ହଉଛି ଲୋ, ବର୍ଷା ହଉଛି, ତୁ ଜାନା, ବର୍ଷା ହଉଛି ବା। ହଉ ଚାଲ, ଓଦା ହେଲେ ମୋର ଦୋଷ ନାହିଁ। ହଉ,
ମୁଁ ବି ଯିବି, ମୁଁ ବି ଯିବି। ନା ନା, ମୁଁ ଯିବି।
ବାବୁକୁ ଫୋନ୍ କରି ଗଲେ ହୁଅନ୍ତା, ବାବୁ ଥିବ କି ନାହିଁ ତ ଦେଖିବା। ସେଇଠି ଯାଇ ପହଞ୍ଚି ଫୋନ୍ କରିବା। ଫୋନ୍ କରି ଯଦି ହେଲା ନେଇ ଆସିବୁ ଟିକେ ଚିକେନ୍ ଫିକେନ୍ ଟିକେ ନେଇ ଆସିବୁ। ତାପରେ ଦୋକାନ ଖୋଲି, ଦୋକାନ ଫୋକାନ ଖୋଲିଲେ ପଇସା ନେବୁ ଆଉ।
ମୁଁ ଯିବି, ମୁଁ ଯିବି, ଯିବି।
ଆଜ୍ଞା। ସରିଗଲା ଆମର ଝିଅର କ୍ଷୀର ପାଉଡ଼ର କିଣା ସରିଗଲା। ବାଟରେ ପହଞ୍ଚିଲେ ମାମାକୁ ଫୋନ୍ କରିକି ପଚାରିବା ଆଉ। ଆଁ କାଲି ରାତିରେ କହିଲାନି, ଆଜି ସକାଳୁ ଫେରିଯିବାକୁ ପଡ଼ିବ। ହଉ ଠିକ୍ ଅଛି, ହଉ ଯିବା। ହଁ ହଉ ଚାଲ। ଏଇ ବା ତୋ ପାଉଡ଼ର ନିଅ, ଧର ପାଉଡ଼ର ଧର। ଏଇଟା ବା ତମ ପାଉଡ଼ର।
ହଁ, ଆଉ କ'ଣ ପାଉଡ଼ର? ହଁ, ଆଉ କୋଉଟା? ଏଇଟା ବା ପାଉଡ଼ରଟା। ହଁ, ଏଇଟା ଦୁଧୁ ପାଉଡ଼ରଟା ବା। ହଉ ଚାଲ। ଅଦା ରସୁଣ।
ସଇଲା ତମର?
ହଁ।
ହଉ, କିଛି ହବ ନାହିଁ, କାଢ଼ିଦେବ ଆଉ।
କାଢ଼ି ସାଇଡ଼୍ କରିଦିଅ, ସାଇଡ଼୍ କରିଦିଅ। ହାତେ କାଟ।
ସେଇ ଥାଳିରେ କାଟିଦଉନ। ଗଲା, ଆଜି ମତେ ସବୁ ଗୋଟା ଗୋଟା ଖୁଆଇବେ।
ନା, ସବୁ ବଟା ହବନି।
ଆଉ ମିଶେଇଦେଲ ଗୋଲମରିଚକୁ ଇଏ ଅଦା ଫଦା।
ଲାଷ୍ଟ ଖାଲି ଗୋଲମରିଚ ଆଉ ଗରମ ମସଲା ଇଏ କରିଦେବ।
ପାଣି ଆଣିନ ତ?
କାଟ।
ଅନାଲୋ, ବାପା ପାଣି ଆଣିନାହାନ୍ତି। ମମି, ଲଙ୍କା ଦେ ମତେ। ସେଇନ ଫାଷ୍ଟ, ନା ନା, ବାପା ସେଇନ ମତେ ଫାଷ୍ଟ ଦେଇଥିଲେ ଲଙ୍କା ବାଟିବାକୁ।
କଞ୍ଚା ଲଙ୍କା ହବ ଯଦି ଦିଟା ଦେ, କଞ୍ଚା ଲଙ୍କା ଟେଷ୍ଟ ଆସେ।
ସେ ଲେଖା ଆଜି ବି ବାପାଙ୍କୁ ମୁଁ ଫାଷ୍ଟ ଦେମି କଞ୍ଚା ଲଙ୍କା।
ତ ଦିଟା ଦେଖୁଛି ଆଉ ଭିଡ଼ିଓ, ଆମ ୟୁଟ୍ୟୁବ ଭିଡ଼ିଓ।
ହୁଁ, ଦଉନ, ମୁଁ ବାଟି ଦିଏ।
ଆରେ ବାଟିବ, ମୁଁ ବାଟୁଛି, ମୋତେ ଭଲ ଲାଗୁଛି ବୋଲି ତ ମୁଁ ବାଟୁଛି ନା, ମୋତେ ଟିକେ ମଜା ଲାଗୁଛି।
ତମକୁ ଆସିବ ନ ଆସିବ ନା।
ଆସିବନି ଗୋଟେ ଏମିତି ଗୋଟେ ଜିନିଷ, ମୋତେ ଏଇଟା ଆସିବନି। ମୁଁ ଲୋକଙ୍କୁ ଶିଖଉଛି ଏଗୁଡ଼ା, ତ ମୋତେ କହିବ ମୋତେ ଆସିବନି।
ତମେ
ମୋ ମା ଦେଖିଲେ ଏଠୁ ମତେ ପାଟି କରିବ, ଜୋଇକି ଦେଇକି କାମ କରେଇବୁନୁ, ତୁ କାମ କରିବୁ।
ଆରେ ନା ନା, ଜୋଇଁକି ଦେଇକି କାମ କରେଇବୁ କଥା ନାହିଁ। କଥା ହେଉଛି ମୁଁ ଘରେ ବସିଛି ନା, ଧନ୍ଦା କିଛି ନାହିଁ, ବୋର୍ ହେଇଯାଉଛି, ବିରକ୍ତି ଲାଗୁଛି। ଏ ଘର ସେ ଘର କେତେ ହବ ଦେ, ଯୁଆଡ଼େ ଗଲେ ଗୋଟେ ଏଇଟା ତ ମୋତେ ଜଣା ଅଛି ନା, ଦେ ବସିକି ଖୁବୁରୁ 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 କରିଛି ଆଉ ଟାଇମ୍ ପାସ୍ ହେଇଯାଉଛି ଆଉ।
ମାସ୍କଟା କାଇଁ ପିନ୍ଧୁଛ? ମାସ୍କଟା କାଇଁ ପିନ୍ଧୁଛ?
ମାସ୍କଟା ପିନ୍ଧିଛି, ଘାଟା ଲୁଚେଇ ଦେଇଛି ନା।
ଗାଟା ଲୁଚେଇନ ନା, ପାଟି ଫାଟି ପୋଡ଼ିବ କରିବ ସେ ନେଇକି।
ଲଙ୍କା ପଡ଼ିଲେ ଲଙ୍କା ତ ବାଟୁ ହିଁ ନା।
ଅଳ୍ପ ଅଳ୍ପ କାଟିଦବ।
ତିନିଟା କଞ୍ଚା ଲଙ୍କା ଜିରା ଧନିଆ ସାଙ୍ଗରେ ମିଶେଇକି ବାଟି ଦେଇଛି।
ଚିକେନରେ କଞ୍ଚା ଲଙ୍କା ପକାଇଲେ ଭଲ ଲାଗେ, ଟିକେ ବାସ୍ନା ହବ, ତାପରେ ଟିକେ ଟେଷ୍ଟ ଅଲଗା ଆସିବ।
ଚିକେନରେ ନୁହେଁ, ପ୍ରତ୍ୟେକ ତରକାରୀରେ କଞ୍ଚା ଲଙ୍କା ତୁ ପକେଇବୁ। ଆଉ ଏଖିନା କଲର୍ ପାଇଁ ଇଏ କରୁଛନ୍ତି, କଞ୍ଚା ଲଙ୍କାର ମଜା ଅଲଗା।
ତମେ କଣ ମାମାକୁ ତୁ କହିଲ?
ମତେ ତୁ କହିବନି, ମତେ ଭଲ ଲାଗେ।
ତୋ ମାମା କ'ଣ ହୋମ୍ ମିନିଷ୍ଟର, ତାକୁ ତୁ କହିବିନି?
ଆଉ?
ମତେ ତୁ କହିଲେ ଖାଲି ଭାଇ ଭଉଣୀ ଭଳିଆ ଲାଗେ, ଭାଇ ଭଉଣୀ। ଓ ଭାଇ ଉମେଶ ଭାଇ, ଉମେଶ ଭାଇ କାଲି ଘରେ ଛାଡ଼ି ପଳାଇଥିଲେ ଆମକୁ ଛାଡ଼ିକି। ଫେର ଆଉ କୁଆଡ଼େ ଯାଇନଥିଲେ, ଆମ ଛାତ ଉପରେ ଥିଲେ। ମାନେ ଲୁଚି ଲୁଚି ଶୁଣୁଥିଲେ ଆମେ କଣ କହୁଛୁ ତାଙ୍କ ନାଁରେ। ଶୁଣିଲେ ଆମେ କଣ କଣ କହିଲୁ?
ସବୁ ଶୁଣୁଛି, ଅନୁଭବ କଲି ଦୁନିଆରେ ମୋ ପାଇଁ କିଏ ଅଛି, କେହି ନାହାନ୍ତି।
କେହି ନାହାନ୍ତି।
କେବଳ ମୋ ମା ଛଡ଼ା ଆଉ କେହି ନାହାନ୍ତି।
ନା।
ଆଖିରୁ ଲୁହ ଗଡ଼ିବ କେବଳ ସେଇ ସବୁଦିନ ବଞ୍ଚିଥିବା ପର୍ଯ୍ୟନ୍ତ। ବାକି ସବୁ 8 ଦିନ, 10 ଦିନ, 2 ଦିନ, 20 ଦିନ, ମାସେ ସରିଲା। ଆଉ ମୁଁ ଅନୁଭବ କଲି, ମୁଁ ନ ରହିଲେ ତମେମାନେ ଖୁସିରେ ରହିବ।
ଏଇଆ ବୁଝିଲ। ଏଇଲେ ବୁଢ଼ୀ ଆମେ କାଲି ଖୁସିରେ ରହୁଥିଲୁ। ସେ ଦେଖ, ଛୁଆଟା, ଛୁଆ ଦିଟା ସାମ୍ନାରେ ମୁଁ ତ କାହା ସାମ୍ନାରେ ମୁଁ କାନ୍ଦେ ନା। ହେଁ, ତାପରେ କୁହେନି, ବନର ନିଆଁ ସମସ୍ତେ ଦେଖେ, ମନର ନିଆଁ କେହି ଦେଖିପାରେ ନା। ଏଇଟା ତମେ କଣ ବୁଝିବ?
ବଣ ଲୋ।
ସେଇଟା ତ ଠିକ କଥା।
ହେଲା।
ଜଙ୍ଗଲ ପୋଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପୋଡ଼ିଗଲେ କିଏ ଜାଣେ? କେହି ଜାଣନ୍ତିନି। ଆଉ ସମସ୍ତେ ବର୍ତ୍ତମାନ ଭାବୁଥିବେ ଯେ ଆମର ଚିହ୍ନା ପରିଚୟ ଘର ଲୋକଙ୍କୁ କହୁଛି ଖୋଲିକାଲି, ଘର ଲୋକ ହୁଅନ୍ତୁ କି ଇଏ ଲୋକ ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ଯେଉଁମାନେ ଆମ ସହ ଭିଡ଼ିଓ ଦେଖୁଛନ୍ତି, ଏଇ ଅସୁବିଧା ଟାଇମ୍ରେ ହଉଥିବ କ'ଣ ପଇସା ନାହିଁ କହୁଛନ୍ତି, ଆଡ଼େ ଚିକେନ୍ ଆଣିକି ଖାଉଛନ୍ତି, ଆଡ଼େ ଅଣ୍ଡା ଆଣିକି ଖାଉଛନ୍ତି, ଢିଙ୍କିବ। ଆମେ ଚିକେନ୍ କିଣିକି ଆଣୁଛୁ, ପଇସା ଦେଇକି ଆଣୁଛୁ କି କୋଉ ପରିସ୍ଥିତିରେ ଆମ ପାଖରେ ସେ ଜିନିଷ ପହଞ୍ଚୁଛି, ସେ ଆମେ ହିଁ ଜାଣୁଛୁ।
କୋଉ ପରିସ୍ଥିତିରେ କାହିଁକି ଆଣୁଛୁ?
ଆଉ ଯେହେତୁ ଆମେ ଭିଡ଼ିଓ ଟିକେ କରିଛୁ, ବାଧ୍ୟ ହେଇକି ସେସବୁ ଜିନିଷକୁ ଆମେ ଦେଖାଉଛୁ। ଆଉ ଯଦି କିଏ ଭାବୁଥିବ ହଁ ପଇସା ନାହିଁ କହୁଛନ୍ତି, ଆରେ ଭଲ ମନ୍ଦ କରି ଖାଉଛନ୍ତି, ସିଏ ତାଙ୍କର ଭାବିବେ, ଆମ ମନ କଥା କିଏ ବୁଝୁଛି?
କାହା ଭାବନାରେ ଦେଖ, କାହା ଭାବନା ନେଇକି ଆମେ ଚଳିପାରିବା ନାହିଁ। ଆମେ ଆମ ପରିସ୍ଥିତି ନେଇକି ଆମେ ଚଳିବାର ଅଛି, ଆଗକୁ ଆମେ ଯିବାର ଅଛି।
ଆଜି ଚିକେନ ଖାଇନୁ, କାଲି ରାତିରେ ଭେଣ୍ଡି ପୋଡ଼ିକି ଭାତ ଖାଉଥିବୁ।
ହଁ।
ଆଳୁ ଆଳୁ ପୋଡ଼ିକି ଭାତ ଖାଉଥିବୁ।
ସେଇଟା ଆମେ ଦେଖଉନୁ ନା। ମେନ୍ ସେଇଟା ଆମେ ଦେଖଉନୁ। ଆମେ ଯେତେବେଳେ ଖାଲି ଭାତ ଖାଉ, ଲୋକଙ୍କୁ ଦେଖଉନୁ।
ଏବେ କଣ ବାଟୁଛ?
ଏ ଗୋଟା ଗରମ ମସଲାଟା ବାଟୁଛି, ମାନେ ଗରମ ମସଲା ବନେଇ ଦେଉଛି। ବାଟିକି ପାଣି ଟିକେ ରଖିଦେଲେ ସେଇଟା ଭଲ ହେବ। ଆଉ ସେ ଯେଉଁ ପ୍ୟାକେଟ୍ ଗରମ ମସଲା ଟିକେ ମଜା ଲାଗୁନି। ଏଇଟା କରୁଛି ନା ଘରେ ଆଜି ରୋଷେଇଟା, ଚିକେନ୍ ତରକାରୀଟା କରିବି ନା, ଟିକେ ମୁଁ ମୋ ମନ ପସନ୍ଦର ଜିନିଷ ରେଡ଼ି କରିକି କରିବି, ଯେମିତି ଖାଇକି କହିବ ମୋ ବାପାଙ୍କ ଚିକେନ୍ ତରକାରୀ ଆଉ ବାପାଙ୍କ ହୋଟେଲରେ ଚିକେନ୍ ତରକାରୀ କି BPL ଚାଉଳ ଭାତ ଆଉ ବର୍ଷା ପାଗକୁ ଖାଇବା ଜମିଲା। ଦିଦା ଦେଖିକି କହୁଥିବ, ମୋ ଝିଅ ଆଉ ଭଲ ଆରାମ କରିଛି, ଆଉ ଜୋଇଁକି ଦେଇ ଦେଇଛି ମସଲା ଧରେଇ ଦେଇଛି ମସଲା ବାଟିବା ପାଇଁ। ଆଉ ସିଏ କାହିଁ ବୁଝିବ? ଜୋଇଁ ଜବରଦସ୍ତି କହୁଛି ନା ମୁଁ ଏ କାମ କରିବି। ଗରମ ମସଲା ବଟା ସରିଗଲା। ହଁ, ତାପରେ ପିଆଜ କାଟିବି। ଏମିତି କେମିତି କରିକି ନେଇ ଆସୁନି, ମୋତେ ଆସୁନି। ହଁ, ହେଇଛି, ରେଡ଼ି। ଓକେ, ଚୁଲି ଲଗେଇବା ରେଡ଼ି ହେଇଗଲା।
କଡ଼େଇ ପଛପଟେ ନିର୍ମା ଲଗାଉଛି।
କଡ଼େଇ ପଛରେ ନିର୍ମା ଲଗେଇ ଦେଇଛ କାହିଁକି?
ଆଉ ଇଏ ହବନି।
କଳା ପଡ଼ିବନି?
ହଁ, ମାନେ ପଡ଼ିବ, ତାକୁ ଛଡ଼େଇବା ପାଇଁ ଅସୁବିଧା।
ସୁବିଧା ହବ ଆଉ।
ମୁଁ କେତେ କଷ୍ଟ କରିକି ତାକୁ ସଫା କରିଛି ପୁରା, ନହେଲେ ଦେଖୁନୁ ଇଏ ହେଇଯାଉଛି। ପାଉଁଶ ଲଗେଇଦେଲେ ଆହୁରି ବଢ଼ିଆ ହେଇଥାନ୍ତା, କିନ୍ତୁ ବାପା ଲଗେଇଦେଲେ ଟିକେ ହେଇଗଲା।
କଡ଼େଇ ବସିଗଲା।
ଆଉ ଲକ୍ଷ୍ମୀ ଠାକୁରାଣୀ।
ହଁ।
ସେମିତି ଦେଖିଛୁ ସେ କାହାଣୀଟା?
ତେଲ ଟିକେ ପକାଉଛି, କଢ଼େଇ ତାତିଗଲା, ଆଳୁ ଭାଜିଦେବା। ଅମୃତଭଣ୍ଡାଟା କାଢ଼ିଦେବି, ଏଟା ବେଶୀ ଭାଜିବାନି ହେଲା। ଅମୃତଭଣ୍ଡାଟା କାଢ଼ିଦେଲି, ଆଳୁଟା ଖାଲି ଟିକେ ଲାଲ ଲାଲ ହେଲେ। ଏଠି ଚିକେନ୍ ଧୁଆ ଚାଲିଛି। କଣ ଚିକେନ୍ ଧୋଉଛନ୍ତି, ତାଙ୍କର କ'ଣ ଆଜି ପସନ୍ଦ ହେଇଛି, କହୁଛନ୍ତି ଚିକେନଟା ଆଜି ପୁରା ତାଜା ଅଛି।
ତାଜା ନୁହଁ, ମାନେ ମାମୁନିର ମୋର ଯୋଉ ଗୁଡ଼ା ଭଲ ଖାଉ, ସେଇ ମାଂସ ଗୁଡ଼ା ସବୁ ଦେଇଛି।
ଓହୋ, ଖାଲି ଲେଗ୍ ପିସ୍ ଗୁଡ଼ା ଦେଇଛି? ଟାଙ୍ଗି ପିସ୍ ନାଇଁ?
ହୁଁ।
ଟାଙ୍ଗିଡ଼ି ପିସ୍ ନାଇଁ?
ବଢ଼ିଆ ବଢ଼ିଆ ପଡ଼ିଗଲା।
ହଉ।
ଏଇଟା ଭଲ କାମ ହେଇଗଲାନି ଖାଲି।
ଆଳୁଟା କାଢ଼ିଦେବା। ଆଳୁଟା ଲାଲ ଲାଲ କରିକି ଭାଜିଦେଲି, ଆଳୁଟା କାଢ଼ିଦେବା।
ଏଇ ଯୀଶୁ କାନ୍ଦୁଛି କିରେ ମମି?
ଅନ୍ କର। ଚିକେନଟା ଟିକେ ଭାଜିବା ଦ୍ୱାରା କ'ଣ, ଚିକେନଟା ଟିକେ ଆଇଁଷିଆ ଗନ୍ଧଟା କମିଯିବ।
ପାଣିଟା ମରିଲା ନାହିଁ ତ?
ନା, ପାଣିଟା ମରିବା ଦରକାର ନାହିଁ। ସୋରିଷ ତେଲ ଟିକେ, ତେଲଟା କେତେ ପକେଇବି? ଏତିକି? ହଁ, ଥାଉ ଏତିକି।
କେତେ? ହଁ।
ତେଜପତ୍ର, ତାପରେ ଗୋଟା ଜିରା।
ଏଇ ଧୀରେ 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 ଧୀରେ, ଟିକେ ଧୀରେ ଧୀରେ।
ପିଆଜ।
ତେଲରେ କିନ୍ତୁ ନିଆଁ ଲାଗିଗଲେ ଅସୁବିଧା।
ରସୁଣ ବଟାଟା ପକେଇଦେବା। ଧନିଆ ବଟା ପକେଇଦେବା। ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଦେବା। ଆମର ଟିକେ ହଳଦୀ ଅଧିକ ପଡ଼େ, 3 ଚାମଚ ପକେଇଦେବା। ହଳଦୀ ଟିକେ ଅଧିକ ପକେଇଲେ।
ଚାମଚଟା ତ।
ଛୋଟିଆ ଚାମଚ, ତାପରେ ଆଇଁଷରେ ଟିକେ ହଳଦୀ ଆମେ ଟିକେ ଅଧିକ ପକାଉ, ତାପରେ ଆଇଁଷିଆ ବାସ୍ନାଟା କମ୍ ହେବ। ବୁଝିଲେ? ଗୋଟେ ଚାମଚ ଶୁଖିଲା ଲଙ୍କାଗୁଣ୍ଡ ପକେଇଦେବା। ଟମାଟରଟା ଗ୍ରାଇଣ୍ଡିଙ୍ଗ କରି ପକେଇ ଦେଇଛି, କଲର୍ କରିବ। ମାମୁନି କହିଲା ଚିକେନ୍ ତରକାରୀଟା କଲର୍ କାଇଁ ଦେଖାହେଉନି, ଶୁଖିଲା ଲଙ୍କା ପକେଇଥିଲେ ହେଇଥାନ୍ତା। ମୁଁ ନା, ବିନା ଶୁଖିଲା ଲଙ୍କାରେ କଲର୍ କରାହେବ। ଟମାଟର ପକେଇ ତାକୁ କଲର୍ କରିକି ଦେଖେଇବା ଏଇ ତରକାରୀରେ। ଟମାଟରଟା ଗ୍ରାଇଣ୍ଡିଙ୍ଗ କରିକି ପକେଇଦେଲେ ତରକାରୀଟା କଲର୍ ଦେଖାହେବ। ପାଣିରେ ଦେଇଦେଲି, ସିଝିଗଲାଣି ଚିକେନ୍, କଷା ବି ହେଇଗଲା। କେତେ ପାଣି ଦେଇଦେବା, ଯେତିକି ଆବଶ୍ୟକ ଝୋଳ ଅନୁଯାୟୀ ପାଣି ଦେଇଦେବା। ଆଉ ଟିକେ ପାଣି ଦେଇଦେଉଛି ନାଇଁ ହଁ?
ଫୁଟିବ ତ ତରକାରୀଟା ଲାଗିଛି।
ଏତିକି।
ଦେଖିବା, ଆଗେ ଘାଣ୍ଟିକି ଦେଖାଇ କେତେ ପାଣି ହେଲା। ଗୋଟା ଗରମ ମସଲାଟା ପକାଇଦେବା। ପକାଇ ଦେଇକି 5 ମିନିଟ୍ ଛାଡ଼ିଦେବା। ସେ ତା ସହିତ ଫୁଟିଲେ ସବୁ ମାଂସ ପିସ୍ ଭିତରେ ଗୋଟା ଗରମ ମସଲାଟା ପଶିବ। ପଶିଲେ ତରକାରୀଟା ଟେଷ୍ଟ ଲାଗିବ। ହଁ, ରେଡ଼ି ହେଲା। ଟିକେ ଘାଣ୍ଟି ଦେବା। ତରକାରୀଟା ଆଜି ପୁରା ଚାଙ୍ଗା ତରକାରୀ ହେଇଛି। ଆଜି ମାମୁନି ଦିଦି ଉଡ଼େଇବ ଭାତ। ହେଲା, ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସେ ଟିକେ ଫୁଟିବ। ଫୁଟିଲା ଭିତରେ ଗରମ ମସଲା ଗୁଡ଼ା ଟିକେ ମାନେ ସବୁ ଝୋଳ ସହିତ ମିଶିଯିବ। ମିଶିଗଲେ ତରକାରୀଟା ସ୍ୱାଦ ଲାଗିବ। ହେଲା। ଆରେ କ'ଣ ଅଛି ଜୀବନରେ ତ ଆଗରୁ ରୋଗ ହେଇନଥିଲା, ମୁଁ ଭାବୁଥିଲି ହଁ ଆଜି କାମଟା କରିନି କାଲି କରିଦେବି। ବର୍ତ୍ତମାନ ପ୍ରତ୍ୟେକ ମୁହୂର୍ତ୍ତ ମୋ ପାଇଁ ଇମ୍ପୋର୍ଟାଣ୍ଟ, କାରଣ କେଉଁ ମୁହୂର୍ତ୍ତରେ କ'ଣ ମୋ ଭାଗ୍ୟରେ ଘଟିବ ତାର କିଛି ଗ୍ୟାରେଣ୍ଟି ନାହିଁ। ପ୍ରତ୍ୟେକ ସମୟଟାକୁ ମୁଁ ବର୍ତ୍ତମାନ ଏନ୍ଜୟ କରିବି। ଯାହା ହେବ ଦେଖାଯିବ। ସେଇ ଜଗନ୍ନାଥଙ୍କୁ ସାକ୍ଷୀ ରଖିକି ମୁଁ ଚାଲିଛି, ମା ତାରିଣୀକି ସାଙ୍ଗରେ ନେଇକି ଚାଲିଛି। ଯେତିକି ଦିନ ପର୍ଯ୍ୟନ୍ତ ଅଛି ଏମିତି ଏଣ୍ଟରଟେନମେଣ୍ଟ କରିବି, ତୁମମାନଙ୍କ ସହିତ ହସ ଖୁସିରେ ଚାଲିବି। ଆଉ ତରକାରୀ ପୁରା ରେଡ଼ି ହେଇଗଲା, ଓହ୍ଲେଇଦେବା। ଚୁଲି ଜାଳ ବି ଲିଭେଇ ସାରିଲିଣି, କାଠ ଲିଭେଇ ଦେଲି, ତରକାରୀ ହେଇଗଲା। ଆକୁ ଓହ୍ଲେଇ ଦେଇକି ତାପରେ ଯିବା ଗାଧେଇବା। ଗାଧେଇକି କ'ଣ କରିବା? ଗାଧେଇକି ରେଡ଼ି। ୟୁନିକ୍ ମ୍ୟାଡ଼ାମଙ୍କର ହୋଟେଲରେ ରୋଷେଇ ସରିଗଲା, ଆଗକୁ କ'ଣ ହେବ ଦେଖିବା। ଖାଇବା ରେଡ଼ି ହେଇଗଲା, ତରକାରୀ ପଳେଇ ଆସିଲା, ଆଉ ଶାଗ ଭଜା ବି ପଳେଇ ଆସିଲା। ଶାଗ ଭଜା ଏଠି ମାମୁନି ଦିଦିର କାକୁଡ଼ି ସାଲାଡ଼ ପଳେଇ ଆସିଲା। ଏଇଠି ଇସୁ ବସିକି ଖାଉଛି। ଇସୁ ରହି ସିଏ ଖାଲି କାକୁଡ଼ି ଖାଉଛି ନା, କାକୁଡ଼ି ଖାଉଛି ଏମିତି, ତା ଭିତରୁ ଟିକେ ମଞ୍ଜି ମଞ୍ଜି ଖାଇଦେଉଛି, ତା ଉପରେ ଚୋପାଟାକୁ ଫୋପାଡ଼ି ଦେଇକି ବସାଉଛି। ଖାଲି କାକୁଡ଼ି ଉପରେ ତାର ଲୋଭ। ସେଠି ୟୁନିକ୍ ମ୍ୟାଡ଼ାମଙ୍କ ବଢ଼ା ହେଲା। ବର୍ତ୍ତମାନ ଖାଇବା। ଆଉ ଶାଗଟା ସଜନା ଶାଗ ଭଜା ଗାଁରୁ ଆସିଥିଲା, କେମିତିଆ ଟେଷ୍ଟି ଲାଗୁଛି ଦେଖିଦେବା।
ମସ୍ତ ଟେଷ୍ଟ।
ଶାଗ ଭଜା ମସ୍ତ ହେଇଛି, ଭେଣ୍ଡି ବଡ଼ି ଭଜା ହେଇଛି, ମସ୍ତ ହେଇଛି।
ଭେଣ୍ଡି ଆଳୁ କଣ ଏମିତି ଲାଗିଯାଉଛି ତଳେ ଓ।
ଖାଉନୁ ତରକାରୀ ଖାଇକି ଟେଷ୍ଟ କେମିତି ହେଇଛି କହୁନୁ।
ମସ୍ତ ହେଇଛି।
ଟିକେ ବଙ୍ଗଳାରେ କହୁନୁ।
ଦାରୁଣ ହୋଇଛି।
ତରକାରୀଟା ଦାରୁଣ ହୋଇଛି। ମୋର ଫେଭରାଇଟ୍ ଖାଦ୍ୟଟା ଆଇଲା ହେଇ କଲରା ଆଳୁ ବଡ଼ି ଚକଟା, ରସୁଣ ପଡ଼ିକି କଞ୍ଚା ଲଙ୍କା ପଡ଼ିକି ଦଳା ହବ।
ଏଟା ସବୁ ପୋଡ଼ା ହେଇଛି।
ମୁଁ ପୋଡ଼ା ହେଇଛି। ମୋର ସେଇଟା ହେଉଛି ଫେଭରାଇଟ୍ ଜିନିଷ। ଆଇଁଷ ଠାରୁ ମୋର ବେଶୀ ଫେଭରାଇଟ୍ ସେଇଟା।
ବଢ଼ିଆ ବାସ୍ନା ହୁଏ ନା ଆଳୁ ପୋଡ଼ାଟା?
ନା, କେମିତି ଖାଉଛି? ଓ ଖା ତୁ ଖା। ଖା।
ତାକୁ ଟିକେ ଝୋଲ ଦଉନ, ଝୋଲ ଦେବି।
ରାଗ ବି ଭଲ ହେଇଛି।
ହେଁ।
ରାଗ ବି ଭଲ ହେଇଛି।
ତ ଗୋଟେ ଆଳୁ କିଏ ଦେଲ ଦେଲୁ ମତେ କାଢ଼ିକି ଏଇଠୁ।
ଏଇଟା ଆଳୁ।
ଖାଅ। ଆଉ ଗରମ ଅଛି ଏ ମା, ହାତ ମାରିବନି। ତରକାରୀ ଦେଇକି ଗୋଳେଇ ଖାଅ।
ଏଇ ତ ଜୀବନ, ଆଉ ଜୀବନଟା ଏକ ନାଟକ, ଆଉ କ'ଣ କରିବା ଦେଖାଯାଉ। ହଉ, ମୁଁ ଗଣ୍ଡେ ଖାଏଁ, ଦେଖିବା, ମୁଁ ଟିକେ ଟେଷ୍ଟ କରେ ତରକାରୀ କ'ଣ ହେଇଛି। ମୁଁ ନିଜେ ରୋଷେଇ କରିଛି, କ'ଣ ହେଉଛି ଦେଖିବା। ଥଣ୍ଡା ପାଗକୁ ଚିକେନ୍ ଝୋଳ କ'ଣ ଲାଗୁଛି ପାଟିକି ସ୍ୱାଦ। ଖାଇବାରେ ଆଉ ଆଗେ ଯେମିତି ଆନନ୍ଦ କରୁଥିଲି, ମନ ଖୁସିରେ ଆଣିକି ଘରେ ଖାଉଥିଲେ, ଆଉ ସେମିତି ତ ଇଚ୍ଛା ନାହିଁ, ଇଚ୍ଛା ହେଉନି ଖାଇବା ପାଇଁ। ଖାଲି ମନରେ ଲୋଭ ଜୋର ମୋର, ମୁଁ ଖାଇବି ଖାଇବି, କିନ୍ତୁ ଶାନ୍ତିରେ ଖାଇ ତ ପାରୁନି। ଆଉ କ'ଣ କରିବା? ଆଉ ଆଗରୁ ଯେମିତି ଥିଲା ହସ ଖୁସିରେ ସମସ୍ତେ ମିଶିକି ଗୋଟେ ଖାଇଦେଉଥିଲୁ, ଯେତେବେଳେ ନାହିଁ ଯେତେବେଳେ ଯାହା ଇଚ୍ଛା ହେଉଥିଲା ତା ଆଣିକି କରି ଖାଇପାରୁଥିଲୁ। ଆଉ ତ ସେମିତି କାହାର ମନରେ ଇଚ୍ଛା ନାହିଁ, କେବଳ ଏଇ ଛୁଆଙ୍କ ପାଇଁ। ସେ ବାର ପଡ଼ିଲେ ତାଙ୍କର ଇଚ୍ଛା, ସେ ତ କହିପାରୁନାହାନ୍ତି ମୁହଁ ଖୋଲିକି, ତାଙ୍କ ମନ ବୁଝିକି ଆଣିବାକୁ ପଡ଼ୁଛି। ତ ଦେଖିବା, ମୁଁ ମୋ କଲରା ଆଉ ଆଳୁ ଚକଟା ଲଗେଇକି ଦଳିଛି, ଭାତଟା ଗୋଳେଇଛି, ଟିକେ ଖାଏଁ ତା ସ୍ୱାଦଟା।
ଏ ଗୋଟା ରସୁଣଟା ଟିକେ ଦେଖାଅ। ଗୋଟା ରସୁଣ ମଜା ଲାଗେ।
ଏଇଟା ୟୁନିକ୍ ମ୍ୟାଡ଼ାମର ତରକାରୀରେ ଗୋଟେ ପୁରା ରସୁଣଟା ଗୋଟାଟା ପଡ଼ିଥା, ପାଖୁଡ଼ା ନୁହେଁ, ସେ ଗୋଟା ରସୁଣଟା ସେ ଖାଇବେ। ହଉ, ଖାଅ ତମେ।
ଖାଇବୁନୁ?
ଖାଇବା ଟିକେ ଦେଖିବା, ଟେଷ୍ଟ କରିବା।
ଏମିତି ଚିପିକି ବାହାର କର। ତମକୁ ଦେବି?
ମମି, ନେଇଯିବି।
କଣ? ହଁ।
ନା ନା, ମୁଁ ଖାଇନି।
ମୋର ଏଇ ସ୍ୱାଦ ତ ଆଉ କଲରା ଆଳୁରେ ମୋର ଭାତ ପେଟ ଭରିଯିବ ଆଉ ଯେଉଁ ଟେଷ୍ଟ। ଆଉ ଖାଇବା ସରିଗଲା, ଦ୍ୱିପହରର ଖାଇବା ସରିଗଲା, ମସ୍ତ ହେଲା ଖାଇବା। ଆଉ ଇସୁ ତ ତାର ଭାତ ଖାଇଲାନି, ଖାଲି ଭାତ ଥାଳିରେ ନେଲା ତାଟିଆରେ। ଆଉ ଏଇ ଦେଖ ଦେଖ କେମିତି ଏଇଟା। ମାନେ କାକୁଡ଼ିରେ ବିଟ ଲୁଣ ପଡ଼ିଥିଲା, ସେ ପାଣି ଯେଉଁ ବାହାରିଥିଲା, ସେ ପାଣିକି ବସିକି ପୂଜେ କାକୁଡ଼ି ତାଟିଆକୁ ଚାଟିକି ଖାଉଛି। ପାଟି ପଡ଼ିଲା ସେ ଯେଉଁ ଲଙ୍କା ଯେଉଁ ସରି ଆମର କଲରା ଆଉ ଆଳୁ ବଢ଼ିରେ ଲଙ୍କା ଦଳିଥିଲେ, ଲଙ୍କା ବାହାର କରିଦେଇଥିଲେ, କେଉଁଠି ଖଣ୍ଡେ ରହିଯାଇଥିଲା, ମୋ ପାଟିରେ ପଡ଼ିଗଲା ଆଉ ମୋ ଆଖିରୁ ଲୁହ ବାହାରି ଆସିଲା। ଦ୍ୱିପହରର ଖାଇବା ସରିଗଲା, ଫେରେ ଆଗକୁ ରାତି ଅଛି। ଆଉ ଦିନମାନ କ'ଣ ୟୁନିକ୍ ଏମ୍ କେ ଲାଇଫଷ୍ଟାଇଲ୍ର ଚଳନି ଆଗକୁ ଦେଖିବେ। ଆଉ ରଖୁଛୁ ଏବେ, ଖାଇ ପିଇ ସାରିଲେ ରେଷ୍ଟ ନେବା, ତାପରେ ସେ ଦେଖିବା।
ଇସୁ, କ'ଣ କରୁଛୁ? ବାପା ମୁଣ୍ଡ ବିନ୍ଧୁଛି।
ସନ୍ଧ୍ୟା ଦୀପ ଦିଆ ସରିଲାଣି, ଧୂପ ବି ଲିଭି ସାରିଲାଣି। ସନ୍ଧ୍ୟାବେଳେ ଆମର ଆରମ୍ଭ କରିଦେଲେଣି। ମୁଣ୍ଡ ବିନ୍ଧୁଥିଲା, ଟିକେ ଅମୃତାଞ୍ଜନ ମାରିଦେଲେ। ତାପରେ ତାଙ୍କର କ'ଣ ହେଇ ଚା ଆଉ ବିସ୍କୁଟ, ଚା ବିସ୍କୁଟ ଖାଉଛନ୍ତି। କାଇଁ ତମେ ଖାଉନା? ତମେ କ'ଣ ମନା କରୁଛନ୍ତି? ଏଇ ଚା ନା କ'ଣ ହଉଛି ଇଏ?